ଏଲ୍ଆଇସି ସମ୍ବଲପୁର ଡିଭିଜନ ପକ୍ଷରୁ ଜାତୀୟ ବୀମା ନିଗମର 63ତମ ବର୍ଷ ପୂର୍ତ୍ତି ଅବସରରେ ସପ୍ତାହବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏଲ୍ଆଇସି ସମ୍ବଲପୁର ମଣ୍ଡଳ କାର୍ଯ୍ୟାଳୟ ପରିସରରେ ବୀମା ସପ୍ତାହ ପାଳନ ଅବସରରେ ସପ୍ତାହବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ବୋଲି ଏଲ୍ଆଇସି ସମ୍ବଲପୁର ଡିଭିଜନର ବରିଷ୍ଠ ମଣ୍ଡଳ ପ୍ରବନ୍ଧକ ମନୋଜ କୁମାର ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରି କହିଛନ୍ତି। ଏଲ୍ଆଇସି ଡିଭିଜନ ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏଲ୍ଆଇସିର ବରିଷ୍ଠ ମଣ୍ଡଳ ପ୍ରବନ୍ଧକ ମନୋଜ କୁମାର ପଣ୍ଡା କହିଥିଲେ ଯେ ସମ୍ବଲପୁର ଡିଭିଜନରେ 2018-19 ଆର୍ଥିକ ବର୍ଷରେ ବ୍ୟବସାୟରେ ଅଭିବୃଦ୍ଧି ଘଟିଛି ଏବଂ ଚଳିତ ବର୍ଷ 1.7% ଲକ୍ଷ ନୂଆ ଏଲ୍ଆଇସି ପଲିସି ସୃଷ୍ଟି କରିବା ରହିଛି। ଏହା ସମେତ 375 କୋଟି ନୂଆ ପ୍ରିମିୟମ ସଂଗ୍ରହ କରିବା ପାଇଁ ଏଲ୍ଆଇସି ସମ୍ବଲପୁର ଡିଭିଜନ ଧାର୍ଯ୍ୟ କରିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଥିଲା।
ବୋନସ ଆକାରରେ ଦିଆଯିବ। ଏଇ ଯୋଉ 5 କୋଟି ଟଙ୍କା ସରକାର 1956 ମସିହାରେ ବିନିଯୋଗ କରିକିରି ଏଲ୍ଆଇସିକୁ ନ୍ୟାସନାଲାଇଜ କରିଥିଲେ, ତାର ପ୍ରତି ବର୍ଷ ଆମେ ଡିଭିଡେଣ୍ଡ ଦଉଛୁ। ସେ 5 କୋଟିର ତାଙ୍କର 5% ଆମ ପ୍ରଫିଟ୍ର, ପ୍ରଫିଟ୍ ନୁହଁ, ଆମେ ସେଟାକୁ ସରପ୍ଲସ୍ କହୁଛୁ, ସରପ୍ଲସ୍ର 5% ଦଉଛୁ। 6 କୋଟି ଟଙ୍କା, 2206.70, 2206 କୋଟି 70 ଲକ୍ଷ ଟଙ୍କା ସରକାରଙ୍କର ପୁଞ୍ଜି ଥିଲା। ବାକି 95% ଆମେ ଯୋଡ଼ି ହେଇକି ଜଏଣ୍ଟ ଭେଞ୍ଚରରେ କରୁଛୁ। ଆଉ mostly it is joint ventures, ଆଉ କେତେ ଗୁଡ଼ା ଜାଗାରେ ଇଣ୍ଡିପେଣ୍ଡେଣ୍ଟଲି କାମ କରୁଛୁ। ତାକୁ ଛାଡ଼ିକିରି ଆମର ବ୍ୟବସାୟ ବି ଖାଲି ଏଲ୍ଆଇସି ନୁହଁ, ଆମର ଆଉ ବି ବ୍ୟବସାୟ ବଢ଼େଇଛୁ। 1 ଲକ୍ଷରୁ ଅଧିକା କୋଟିର ବ୍ୟବସାୟ କରୁଛି। ତେଣୁ ଏମିତି ଆମର ଡାଇଭର୍ସିଫିକେସନ୍ସ ଅଛି। ଆକୁ ଛାଡ଼ିଲା ପରେ ଆମର ଗୋଟେ ସୋସିଆଲ ସିକ୍ୟୁରିଟି CSR activities କରୁଛୁ, କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି। ସେଟାକୁ ଆମେ ଗୋଟେ କହୁଛୁ, ଗୋଟେ 100 କୋଟି ଟଙ୍କାର ଫଣ୍ଡରେ ଆମର ଅଛି ଗୋଟେ ଗୋଲ୍ଡେନ୍ ଜୁବଲି ଫାଉଣ୍ଡେସନ, ସେଥିରେ ସ୍କଲାରସିପ୍ ଦେଇଛୁ। ଆଉ ଏଇ ଯୋଉ ପ୍ରୋଜେକ୍ଟରେ ଡିସ୍ପ୍ୟୁଟ୍ ହେଇଛି 112 କୋଟି ଟଙ୍କା, 100 କୋଟି ଟଙ୍କାର ଫଣ୍ଡରେ ଗୋଟେ କ୍ରିଏଟ୍ ହେଇଥିଲା, ତାର ଇଣ୍ଟରେଷ୍ଟରେ ଆମେ ଏଇ ଯୋଉ ସୋସିଆଲ ଆକ୍ଟିଭିଟିଜ କରିଛୁ। ଆଉ ସାଟେଲାଇଟ୍ ଅଫିସ୍ କରିଛୁ। ଆମର ଏଠି 11ଟା ସାଟେଲାଇଟ୍ ଅଫିସ୍ ଅଛି, ତିନିଟା ମିନି ଅଫିସ୍ ଅଛି। ଆମର ଯୋଉ ସର୍ଭିସିଂ କ୍ଷେତ୍ରରେ ଯୋଉ ଆମର ଉପଲବ୍ଧି ଅଛି, ସେ ଉପଲବ୍ଧି ଗୁଡ଼ା ଲୋକଙ୍କ ପାଖରେ ପହଞ୍ଚେଇବା। ଏଇ ଯୋଉ ବୀମା ସପ୍ତାହ ଦେଶର ସବୁ ଶାଖା, ସବୁ ଡିଭିଜନ, ସବୁ ଜୋନ୍ ଆଉ ଆମର ସେଣ୍ଟ୍ରାଲ ଅଫିସ ବମ୍ବେ ଅଛି, ସବୁ ଜାଗାରେ ପାଳିତ ହେଉଛି। ଆଣ୍ଡ ଏଇ ସପ୍ତାହରେ ଆମେ ବିଭିନ୍ନ ଆକ୍ଟିଭିଟିଜ କରିଥାଉ। ଆଉ ଖାଲି ସେତିକି ନୁହଁ, କେମିତି ଭଲ ସେବା ପ୍ରଦାନ କରିପାରିବୁ, ଆମର ଯେଉଁ କଷ୍ଟମର୍ସ ଅଛନ୍ତି, 15 ଲକ୍ଷ କଷ୍ଟମର ଅଛନ୍ତି, ତାଙ୍କୁ କେମିତି ଉତ୍କୃଷ୍ଟ ମାନର ସେବା ପ୍ରଦାନ କରିପାରିବୁ, ସେଇଟା ଆମର ଏଇ ଇନ୍ସୁରାନ୍ସ ୱିକ୍ର ଲକ୍ଷ୍ୟ ରହୁଛି ଆଉ ଏଇ ବର୍ଷର ଆମ ଲକ୍ଷ୍ୟ ରହିଛି। ଏହା ଛଡ଼ା ଆମେ ଡିଜିଟାଲାଇଜେସନ୍ସକୁ ପ୍ରମୋଟ କରୁଛୁ, ଲାଇକ୍ କଷ୍ଟମର୍ସ ମାନେ କେମିତି ମ୍ୟାଚ୍ରେ ପ୍ରିମିୟମ୍ ଦେବେ, ପଲିସି କରିବେ। ଆଉ ସୁବିଧା ଯେମିତି କଷ୍ଟମର୍ସ ଆପ୍ ଅଛି, ଏଜେଣ୍ଟସ୍ ମାନଙ୍କର ଆପ୍ ଅଛି, ସେ ଆପ୍ ଜରିଆରେ ଆମର ଅଫିସର ପ୍ରେମିସେସକୁ ନ ଆସିକିରି ସବୁ ପ୍ରକାର ସୁବିଧା ପାଇପାରିବେ। ସେଇଟା ଆମର ଏଇ ସପ୍ତାହର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଆମେ ତାର ପ୍ରଚାର କରିବା ପାଇଁ ଚାହୁଁଛୁ।